ନାହିଁ ଚୋରିର ଅଭିଯୋଗ। ଶତାବ୍ଦୀର ସବୁଠୁ ବିଚିତ୍ର ଅଭିଯୋଗ ଆସିଛି। ପ୍ରସବ ପାଇଁ ଲେବର ରୁମ୍କୁ ଯିବା ପୂର୍ବରୁ ପିଲା ଜନ୍ମ ହୋଇ ଚୋରି ହୋଇଗଲା ବୋଲି ଅଭିଯୋଗ କରିଛନ୍ତି ମହିଳା।
ମୋତେ ଆଗ ଆଇଲେ କହିଲେ ମୋ ଛୁଆ, ତାପରେ ମୋ ଫ୍ୟାମିଲି କେହି ନାହାନ୍ତି। ଗୋଟେ ମୋତେ ମୋ ପୁଅ ଦରକାର। ମୋତେ ମୋ ନ୍ୟାୟ ମିଳୁ। ମୋ ପୁଅ ମୋତେ ଦରକାର। ଜଣେ ଦିଦି କହିଲେ।
ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ସୁଦିସ୍ମିତା ପରିଡ଼ା ପ୍ରସବ ଜନିତ ଯନ୍ତ୍ରଣା ଭୋଗିବାରୁ ଗତକାଲି ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଯନ୍ତ୍ରଣା କମ୍ ଥିବାରୁ ମହିଳା ତାଙ୍କ ଘରକୁ ଫେରିଯାଇଥିଲେ। ହେଲେ ଆଜି ସକାଳ 9 ଘଟିକା ସମୟରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ପୁନଶ୍ଚ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ପ୍ରସବ ପାଇଁ। ପ୍ରସବ ପୂର୍ବରୁ ନିଜ ସ୍ୱାମୀଙ୍କୁ ଘରକୁ ପଠାଇଥିଲେ ନିଜ ଶାଶୁଙ୍କୁ ସାଙ୍ଗରେ ଧରି ଆସିବା ପାଇଁ। ସ୍ୱାମୀ ଓ ଶାଶୁ ଆସି ପହଞ୍ଚିବା ପରେ ମହିଳା ଜଣକ ଅଭିଯୋଗ କରିଛନ୍ତି, ମୋ ପିଲାକୁ କିଏ ନେଇଯାଇଛି। ଏନେଇ ପରିବାର ଲୋକେ ଡାକ୍ତରକୁ ଦାୟୀ କରିଛନ୍ତି।
ଆମେ ଆସନ୍ତାକାଲି ଆସିଥିଲୁ ଅଟୋରେ ଧରିକି ମୋ ସ୍ତ୍ରୀକି, ପେନ୍ ହେଲା ଘରେ। ଆସିଲା ପରେ ଏଠି ଦିଦି ପାଖରେ ଚେକ୍ କଲୁ। ଚେକ୍ କଲା ପରେ ସେ କହିଲେ ଯେ ତୁମର ହାଫ୍ ଫିଙ୍ଗର ହେଇଛି, ଆଉ ତୁମେ ଆଉ ପେନ୍ ହେବା ପାଇଁ, ଫୋର୍ ଫିଙ୍ଗର ହେବା ପାଇଁ, ଫାଇଭ୍ ଫିଙ୍ଗର ହେବା ପାଇଁ ସେ ଦେଲେ ଇଞ୍ଜେକ୍ସନ୍। ତାପରେ ଆମେ ନେଇକି ଗଲୁ ଘରକୁ। ଗଲେ ଘରକୁ ନେଇଯାଅ। ଆମେ ଘରକୁ ଗଲୁ ନାହିଁ। ଆମ ଗାଁ ହେଉଛି ଗୋଡ଼ଭଙ୍ଗା, ଆମ ଦଦାର ଘର କହିଛନ୍ତି ସୁନାଖଳାରେ, ସେଇଠି ଆମେ ରଖିଦେଲୁ। ଏଇଠି ପାଖ ହେବ ବୋଲି ଆସିବୁ ବୋଲି ଜାଣିଲୁ ନା, ଆଉ କାହିଁ ଆମେ ଦୂରକୁ ନେଇକି ଯିବୁ? ସେଠୁ ଆସିଲା ପରେ ଆମେ ରହିଲୁ। ଆମେ ମୋ ସ୍ତ୍ରୀକି ପଚାରେ, ମୋ ସ୍ତ୍ରୀ କହେ ଛୁଆ ବୁଲୁଛି, ସବୁ କିଛି ଓକେ, କିଛି ଅସୁବିଧା ନାହିଁ, ଆଉ ଆମେ କାଲି ହିଁ ଯିବା। ଆମେ ଖିଆପିଆ କରି ରହିଲୁ। ସକାଳ 8ଟା, 8:30, 9ଟା ଭିତରେ ଦିଦି ଫୋନ୍ କଲେ, ଯେଉଁ ଦିଦି ଚେକ୍ କରୁଥିଲେ, ଯେ ତୁ ଆସିବୁନୁ କି? ଇଏ କହିଲେ ହଁ, ମୁଁ ବର୍ତ୍ତମାନ ବାହାରିବୁ ଆମେ, ଆଉ ଆପଣ ଆସିଲେ ନା? ନାଇଁ, ମୁଁ ଯାଇନି, ଆଉ ତୁମେ ଏଥର ଆସ, ମୁଁ ପହଞ୍ଚିବି 9:30 ଭିତରେ। ଆମେ 9:30 ଭିତରେ ବାହାରିଲୁ। ଆସିଲେ ଆସି ଏଠି ବସିଲୁ। ପ୍ରଥମେ ଆସି ତଳେ ବସିଲୁ, ଅଧଘଣ୍ଟା ଅପେକ୍ଷା କଲୁ, ଅଧଘଣ୍ଟା 20 ମିନିଟ୍ ଖଣ୍ଡେ ହେବ, ସିଏ କିନ୍ତୁ ଦିଦି ଆସିଲେ ନାହିଁ। ପୁଣି ଉପରକୁ ଆସିକି ଆମେ ଏଇ ଚେୟାରରେ ବସିଛୁ। ବସିଲା ପରେ ଆଉ ମୋ ସ୍ତ୍ରୀ ପାଖକୁ ସେ ପୁଣି ଫୋନ୍ କରିଛନ୍ତି। ମୋ ସ୍ତ୍ରୀ ଫୋନ୍ କଲା ପରେ, ନା କେଉଁଠି? ନା ଆମେ ଉପରେ ଅଛୁ। ଆଉ ନା ହଉ ଠିକ୍ ଅଛି, ତୁ ଆସେ ଚେକଅପ୍ କରିବା, କ'ଣ କେଉଁ ଯାଏଁ ଫିଙ୍ଗର ହେଲାଣି ବୋଲି। ଆଉ ତାପରେ ମୋ ସ୍ତ୍ରୀ ଗଲା ଭିତରକୁ ଗଲା, ସେ ପୁଣି ଆଇଲା ବାହାରକୁ। ମୁଁ କହିଲି କୁଆଡ଼େ? ନା ପରିସ୍ରା କରିବାକୁ ଯାଉଛି। ପୁଣି ସେଇ ଲାଟ୍ରିନ୍ ପରିସ୍ରା କରିବାକୁ ଗଲେ। ମୁଁ କହିଲି ତୁମେ କୁଆଡ଼େ ଯାଉଛ, ମୁଁ ଯିବି? କହିଲେ ତୁମେ ଥା, ମୁଁ ଯାଉଛି, ଚେକ୍ କରିକି ଆଉଛି। ତା କହିଲା ପରେ ମୋତେ ତାପରେ ଆଉ କିଛି ସମୟ ପରେ ଫୋନ୍ କଲେ, ମୁଁ ଏଠି ବସିଥାଏ, ଫୋନ୍ କଲେ ଯେ ଛୁଆ ମୁଣ୍ଡକୁ ହେଲାଣି ଆଉ ଦିଦି ଚେକ୍ କରିଥିଲେ, ତୁମେ ବୋଉକୁ ଧରିକି ଆସ। ମୁଁ କହିଲି ନାଇଁ ନାଇଁ, ମୁଁ ରହୁଛି, ବୋଉ ପଛେ ଆସିବ, ଆଉ ମୁଁ ଭିତରକୁ ନଯାଏ, ମୁଁ ବାହାରେ ହିଁ ରହିବି। ନା ନା, ତୁମେ ଯାଅ, ସେ କହୁଛନ୍ତି ବୋଉକୁ ଧରିକି ଆସ। ତାଙ୍କମାନଙ୍କର ହେଉଛି ଚାଲ। କିନ୍ତୁ ସେ ଯେତେବେଳେ ଫୋନ୍ କଲେ, ମୁଁ କହିଲି ତାହେଲେ ଯାଉଛି ବୋଉକୁ ଧରିବାକୁ। ମୁଁ ବୋଉକୁ ଧରିବାକୁ ଗଲି କ'ଣ, ଆମ ଏଇ ସୁନାଖଳା ଘରୁ ବୋଉକୁ ଧରିକି ଆସିଲି। ବୋଉକୁ ଧରିକି ଆସିଲା ଭିତରେ ମୋ ସ୍ତ୍ରୀ ଫୋନ୍ ଲଗେଇଲି, ମୋ ସ୍ତ୍ରୀ ଫୋନ୍ ଜମା ଲାଗୁନି। ଆସିଲା ପରେ ମୁଁ ଫୋନ୍ ଲଗେଇଲି, କେଉଁଠି ଅଛ, କେଉଁ ବେଡ଼୍ରେ ଅଛ, କ'ଣ ନାହିଁ ବୋଲି, ଜମା ଲଗେଇନି। ସିଏ ମୋ ସ୍ତ୍ରୀ ଗଲା ପରେ ସ୍ତ୍ରୀ ତଳେ ଅଛନ୍ତି। ସ୍ତ୍ରୀ କହିଲେ, ମୁଁ କହିଲି କ'ଣ ହେଲା? ନା ନାଇଁ, ମୋ ଏମିତି ଏମିତି ମୋ ସେଇ ସିଡ଼ି ପାଖରେ ଚେକ୍ କଲେ ଆଉ ଇଏ କଲେ, ଏମିତି କହିଲେ, ତୁମକୁ ଫୋନ୍ କଲି ଆଉ ତୁମେ ଆସିଲା ଭିତରେ ଆଉ ମୋତେ ମେଡ଼ିସିନ ଦେଲେ ଖାଇବାକୁ, ମୁଁ ମେଡ଼ିସିନ ଖାଇଲି। ତାପରେ କ'ଣ ହେଇଛି ମୁଁ ଜାଣିନି। ତାପରେ ମୁଁ ଦେଖିଲା ବେଳକୁ ଗୋଟେ ଷ୍ଟିଲ୍ ଖଟରେ ମୋତେ ଶୁଆଇ ଦେଇଛନ୍ତି। ଆଉ ମୋତେ କିଏ ଗୋଟେ କହିଲା ପୁଅଟେ ହେଇଛି। ପୁଅଟେ ହେଲା ପରେ ତାପରେ ଆଉ କିଛି ସମୟ ପରେ ପୁଣି ମୁଁ ଜାଣିପାରିଲିନି, ପୁଣି କୁଆଡ଼େ ନେଇଗଲେ। ତାପରେ ମୋତେ ନେଇକି କୁଆଡ଼େ କୁଆଡ଼େ ନେଇକି ତଳେ ଛାଡ଼ିଲେ, ବୁଲେଇ ବୁଲେଇ ଆଉ ତଳେ ଛାଡ଼ିଲେ।
ପୁଅକୁ ଦେଖିଛନ୍ତି ନା ସ୍ତ୍ରୀ ଦେଖିନାହାନ୍ତି?
ସେ ପୁଅକୁ ଦେଖିନାହାନ୍ତି, କିନ୍ତୁ ପୁଅ ହେଇଛି ବୋଲି ଜାଣିଛନ୍ତି। ପୁଅଟେ ସେ ଶୁଣିଛନ୍ତି, ଜଣେ କହିଲେ ପୁଅ ହେଇଛନ୍ତି ବୋଲି, ସେ ବି ଦେଖିଛନ୍ତି ଛୁଆ ବାହାରିଛି ବୋଲି।
ଦେଖିଛନ୍ତି ମା ସ୍ତ୍ରୀ। ତାପରେ ଆଉ କିଛି ସମୟ ପରେ ଗାୟବ।
ତାପରେ ଆଉ ଗାୟବ।
ତାର ସହିତ କଥାବାର୍ତ୍ତା କରି ଦେଖା ହେଇକି ଏ ମ୍ୟାଡ଼ାମକୁ ଖାଁ ସାରେ ଧରେଇଦେଲେ। ଏ ମ୍ୟାଡ଼ାମ ଆମକୁ ଦେଖା କଲେ, ସବୁ କଲେ। କାଲି 11ଟା ବେଳକୁ ଆସିକି ଆମେ ଦେଖା ହେଲୁ। ସେ କହିଲେ ହାଫ୍ ଫିଙ୍ଗର ହେଇଛି, ଫିଙ୍ଗର ହେଇନି ତମର, ଫିଙ୍ଗର ଖୋଲିଲେ ତୁ କାଲି, ଆଜି ରହ, କାଲି 10ଟା ବେଳକୁ ଆସିବୁ। ଆଜି 10ଟା ବେଳକୁ ବି ଫୋନ୍ କଲେ। 10ଟା ବେଳକୁ ଫୋନ୍ କଲେ। 10ଟା ବେଳକୁ ଫୋନ୍ କରିବା ପରେ ଆମେ ଆସିଲୁ। 10ଟା ବେଳକୁ ଏଠି ଆଣିକି ଆସିଲୁ। ଆସିକି ମୁଁ ସେଇ ଆମ ଘରେ ଅଛି, ପୁଅ ଆଣିକି ଆସିଲା ବୋହୂକୁ ମୋର। ବୋହୂକୁ ଆଣିକି ଆସିବା ପରେ ସେ କ'ଣ ନେଲେ ଚେକ୍ କରିବାକୁ, ପୁଅ ଅଛି ବାହାରେ। ତାପରେ ଫୋନ୍ କଲେ ଯେ ପିଲା ମୁଣ୍ଡେଇଲାଇ, ଆଉ ତମେ ଯା, ତମ ଗାର୍ଡ଼ିଆନ ଆଣିକି ଆସିବ। ଆମେ ଆଣିକି ଆସିଲା ବେଳକୁ ଏଠି ଝିଅ ବାହାରେ, ଛୁଆ ନାହିଁ କିଛି।
ଅଭିଯୋଗ ହେବା ପରେ ନୟାଗଡ଼ ଏସ୍ଡିପିଓ ସୁନାଖଳା ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ କରିଥିଲେ। ସିସିଟିଭି ଯାଞ୍ଚ ପରେ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ମେଡିକାଲକୁ ବଦନାମ କରିବା ପାଇଁ ଏଭଳି କରାଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ନାଇଁ, ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କୌଣସି ସତ୍ୟତା ନାହିଁ। ପେସେଣ୍ଟ ଯିଏ, ସିଏ ଆସିଛନ୍ତି 9ଟା 39ରେ ହସ୍ପିଟାଲରେ ଏଣ୍ଟ୍ରି କରିଛନ୍ତି। ଆଉ ସେ ପାଖାପାଖି 15ରୁ 20 ମିନିଟ୍, 9ଟା 40ରେ ସେ 20 ମିନିଟ୍ ପାଖାପାଖି ବସିଛନ୍ତି ଲବିରେ। ଲବିରୁ ତାପରେ ସିଡ଼ିରେ 9ଟା 59ରେ ସେମାନେ ଉପରକୁ ଉଠିଛନ୍ତି।
ଆଉ ଫାର୍ଷ୍ଟ ଫ୍ଲୋରରେ 9ଟା 10ଟା 1ରେ ସେମାନେ ପହଞ୍ଚିଛନ୍ତି। ଆଉ ସେ ଲେବର ରୁମ୍ ଫ୍ରଣ୍ଟରେ ସେମାନେ ପାଖାପାଖି 20ରୁ 25 ମିନିଟ୍ ବସିଛନ୍ତି। ତାପରେ ସେ ତଳ ଫ୍ଲୋରକୁ ପୁଣି ଯାଇଛନ୍ତି। ବାଥରୁମ୍ରେ 10ଟା 25 ପାଖାପାଖି ସେମାନେ ବାଥରୁମ୍ରୁ ପୁଣି ବାହାରିକି କମ୍ପ୍ଲେନ୍ କଲେ ଯେ ମୋ ଛୁଆ ଚୋରି ହେଇଯାଇଛି। ଆଉ ଯେଉଁଟାକି ଏତେ ସେ ଲେବର ରୁମ୍ରେ ବିଲକୁଲ ପଶିନାହାନ୍ତି, ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ କୌଣସି ଜାଗାରେ ଟିକେଟ୍ ସେ ନେଇନାହାନ୍ତି, OPD ticket ନେଇନାହାନ୍ତି କି କୌଣସି ଡାକ୍ତରଙ୍କ ସହିତ ସେମାନେ କନସଲ୍ଟ କରିନାହାନ୍ତି। ଯାହା CCTV report, ସିସିଟିଭିରୁ ଯାହା ଆମେ ଦେଖିକି ପାଉଛୁ କଣ୍ଟେକ୍ସଟରେ ଏଫଆଇଆର୍ ଆମେ ଦେବୁ। ଏଫଆଇଆର୍ ଦେଇକି ତା'ର ସଠିକ୍ ତଦନ୍ତ କରିବା ପାଇଁ ଲେଖିବୁ।
ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ବସିକି ଆମେ ସିସି କ୍ୟାମେରା ଦେଖୁଥିଲୁ। ସିସି କ୍ୟାମେରା ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନାହିଁ। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା, ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ତେଣୁ ସୁପରିଟେଣ୍ଡେଣ୍ଟ, ମୁଁ ଯେଉଁ ସିସି କ୍ୟାମେରା ଦେଖୁଥିଲୁ, ସେଥିରୁ ଯାହା ଲାଗୁଛି ଏବଂ ସୁପରିଟେଣ୍ଡେଣ୍ଟ କହୁଛନ୍ତି ତାଙ୍କ ହସ୍ପିଟାଲରେ କୌଣସି ପ୍ରକାର କାଲି ଡେଲିଭରି ହେଇନାହିଁ, ମାନେ ସେ ତାଙ୍କର ହେଇନାହିଁ, ଯେଉଁ ଆଜି ଯେଉଁ ସେ ଲେଡ଼ିର ଡେଲିଭରି ହେଇନାହିଁ। ସିଏ ଯଦି ପ୍ରେଗନେଣ୍ଟ ଥିବେ, ସେ କେଉଁଠି ନା କେଉଁଠି ଡେଲିଭରି ହେଇଥିବ, ସେଇଟା ଆମେ ଭେରିଫାଇ କରୁଛୁ।
ସାର୍, କାହିଁ?
ଭଲ ଭାବରେ ପଚାରିନୁ, ସେ ଅଛି ଉପରେ ଅଛନ୍ତି, ତାଙ୍କୁ ଆମେ ଭଲ ଭାବରେ ପଚାରିବୁ ଯେ କ'ଣ ୟାର କାରଣ ହେଇଥିବ।
ମେଡ଼ିକାଲ
ସୁପରିଟେଣ୍ଡେଣ୍ଟ ଦେବେ ତାଙ୍କର ଆଲିଗେସନ୍, ସେ ଆଲିଗେସନ୍ ଉପରେ କେସ୍ ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ହେବ। ଠିକ୍ ଅଛି।
ମେଡିକାଲ କର୍ତ୍ତୃପକ୍ଷ ଏନେଇ ସମ୍ପୃକ୍ତ ମହିଳାଙ୍କ ନାଁରେ ଏତଲା ଦେବେ। ରଣପୁର ଥାନାରେ ଏତଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଏସ୍ଡିପିଓ କହିଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.